ତ ଏମିତି ସଜା ହେଲା ବାହାରଟା, ପୁରା ଚାରିଆଡ଼େ ଲାଇଟ୍ ହେଇଯାଉଛି, ଘରଟା ବି ଅଧା ଲାଇଟ୍ ହେଇଯାଉଛି। ଲାଇଟ୍ ଅଫ୍ କରିଦେଲେ ଏଇ ଜାଗାଟା ଲାଇଟ୍ ଆଉ କିଛି ଦରକାର ନାହିଁ। ସେତିକି ଲାଇଟ୍ ଦେଉଛି, କେତେ ଲାଇଟ୍, ଏତିକ ଲାଇଟ୍ ଲଗାଇ ସାରିଲା ପରେ ଏଇଠି ଆହୁରି ବଞ୍ଚିଲା, ଏଠି ବଞ୍ଚିଲା, ଆହୁରି ବ୍ୟାଗରେ ଏତିକି ଖଣ୍ଡେ ବଞ୍ଚିଲା। ଏତିକି ଲାଇଟ୍ ବଞ୍ଚିଲା ଏଇ ଏତିକ ସବୁ ଲଗେଇ ସାରିଲା ପରେ। ଆମେ ଏଇନା ଚକୋଲେଟ୍ ଯାଉଛୁ।
କୋଲ୍ଡ ଡ୍ରିଙ୍କସ୍ ପିଇବା କହିଦେ।
ସବୁ କାନ୍ଥ ଧୁଆ ହେଇଯାଇଛି ଆମର, ଘର ସବୁ ଖାଲି, ଧୁଆ ଧୁଇ ସରିଗଲାଣି। ତ ଆମର ଏଇଠି ଲିଚୁ ଲାଇଟ୍ ଲଗାଉଛି। ତ ଏଠି ଦି ଜଣ କାମରେ ଲାଗିଲେ, ଏଇଟା ଭିଡୁଛନ୍ତି ଗୋଡ଼େଇବେ। ଲଗେଇକି ପଳେଇଲା ଘରକୁ। ବାବା ମା ତ ଏଇନା ପିଲାକୁ ଧରିଛନ୍ତି, ଦେଖନ୍ତୁ।
ଏଇଠି ଅନିଲ, ଏଇଠି।
ତ ଲାଇଟ୍ କିଛି ଏମିତି ଦେଖାଯାଉଛି, ରାତିରେ ଆହୁରି ବଢ଼ିଆ ଦେଖାଯିବ। ତ ଆମ ଗାଡ଼ି ପଞ୍ଚର ହେଇଗଲା, ଆମେ ସବୁ ଚାଲି ଚାଲିକା ଯାଉଛେ ଏଇନା। ଆପଣଙ୍କର ଗାଡ଼ି କଣ ହେଲା? ଆପଣ ହାତୀ ଭଳିଆ ବଇଛନ୍ତି ବୋଲି। କିସ କହୁଛେ? କଣ ତପୁ, ତମକୁ କେମିତି ଲାଗୁଛି?
ଚାଲ ଜୋର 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 ଚାଲ, ଚାଲ ଜୋର ଜୋର।
ମାର୍କେଟ ବହୁତ ଭିଡ଼।
ନାଇଁ।
ତପୁ ଦେଖନ୍ତୁ, ଶୋଇ ପଇଲାଣି ପୁରା। ମାଉସୀ ଏକୁଟିଆ ଚେତା ଅଛନ୍ତି। ମା ଆଉ ବା ଏଠି ଆଳୁ ଗୋଳୁଛନ୍ତି, ଟିକି ଆଳୁ କିଲୋ କେତେ?
ସରିଗଲା ସାମଗ୍ରୀ ରେଡ଼ି, ସବୁ ଜିନିଷ ରେଡ଼ି ରାଡ଼ା ହେଇଗଲାଣି। କିଣିଲା ବେଳେ ଗହଳି ଥିଲା, ସେଥିପାଇଁ ଆମେ ରେକର୍ଡ଼ିଂ କରିପାରିନୁ। ଖାସ୍ତା ହେଇଗଲା ଗୋଟେ, ଗଳିଗଲା ଆମର। ମାମା କ'ଣ ଖାଇଛି କି ମାମା? ତପୁକୁ ଜ୍ୱର, ସେଥିପାଇଁ ସେମିତିଆ ସାର୍ଟ ପିନ୍ଧିକି ଆଣିଛି। ଆମର ଏତିକି ମାତ୍ର ସାମଗ୍ରୀ, ଏତିକି ମାତ୍ର। ଆଉ ସମସ୍ତେ ପିଇବୁ। ବାବା ଚା ପିଇବନି ତ? ଇଏ ଗୋଟେ ଲାଇଟ୍, ନାଇଁ, ପିଙ୍କ କଲର୍ ଲାଇଟ୍ ଲାଗିଛି ତାଙ୍କର। ତ କାହାର ଆମେ ଜାଣିନୁ, ନୋଟିସ୍ କରିଛି। ସେ ହେଉଛି ଗୋଟେ ବ୍ଲୁ କଲର୍ ଲାଗିଛି, ଠିକ୍ସେ ଦେଖାଯାଉନି। ଅଳ୍ପ ଟିକେ ଦେଖିଲି। ଯଦି ମୁଁ ଆଉ ଥରେ ଯଦି ଆମେ ସେପଟେ ଯାଉ ତ ନିହାତି ଭାବେ ଦେଖେଇବି। କ'ଣ ଆଉ ଅଛି ସୁନପାମ୍ପୁଡ଼ି ଖାଇବୁ।
ଆମେ ଟିକେ ଟିକେ ମାରିଦେଲେ।
ସ୍ପ୍ରାଇଟ୍ ଆସିଗଲା। ବାବା ପିଇବନି? ମା ପରା ପିଇବନି। କୋଲ୍ଡ ଡ୍ରିଙ୍କସ୍ ପିଇବା କହିଦେ। କୋଲ୍ଡ ଡ୍ରିଙ୍କସ୍ ପିଇବା ସରିଗଲା।
ଲାଇକ୍ କରନ୍ତୁନି।
କିଏ କିଲୋ? ଛି ଛି ଛି। ଏଇ ଏଇ ଏଇ, ଲୁଚି ଲୁଚି ପିଇବିନି କହିକି କେଡ଼େ ବଡ଼
ଗୋଟେ ଦିଅ।
ଆମ ଛକରେ ତ ଆମେ ଘର ଗୁଡ଼ା, ଆମ ବିଲ୍ଡିଂ ନୁହଁ, ଆମ ସାଇ ବିଲ୍ଡିଂ।
ଏବେ ନା, ଏବେ ନା, ଏବେ କଣ ଯେ?
ଉଜାଲା ହଉଥିବ ନା?
ଆମେ ଆମ ସାହି ଭିତରେ ଗଲି। ସେଇ ରାସ୍ତାଟା ଆମ ପାଇଁ ବିପଦ।
ଦେଖା ଗଲାନି ରାସ୍ତାକୁ ଡରିକି ସେ ଦାନ୍ତ ଦେଖାଉନ କଣ? ହିରୋଇନ ନାଚୁଥିଲା କଣ?
ଭଲ ଉପର ସାଇଡ଼୍ ଆମର ତମ କାଇଁ
ଆଜି ଗୋଟେ ଆସିକି
ମଣ୍ଡପରେ ଗୋଟେ ଲାଗିନି ନା? କାଇଁ ମ, ଏଇଟା ବୁଢ଼ା ଲଗେଇଛି। ଆମେ ଦୁଇ ତିନିଟା ମଣ୍ଡପରେ ଝୁଲେଇ ଦେଇଥିଲେ ହେଇଥାନ୍ତା ନା। ଆମେ ସମସ୍ତେ ପଳେଇ ଆସିଲୁଣୁ। ତ ଏବେ ସମସ୍ତଙ୍କ ଲିଚୁ ପରେ ଆମ ନିଜ ଘରର ଦେଖିବା ଚାଲ। ହେଉଛି ବୁଢ଼ାର, ତା ଘରେ ଲିଚୁ ଲାଗିଛି। ହେଇ ଚିଞ୍ଚୁ ନା, ଇଏ ମୋ ଉପରେ ବମ୍ ପକଉଛି। ଆରେ, ଗୋଡ଼କୁ କ'ଣ ପକଉଛ? ବାବୁକୁ ଟିକେ ପକେଇଲ। ଆମର ଏମିତି ଡେକୋରେଟ୍ କରାହେଇଛି। ଚୁଆଁ ଘର ଯିବା। ଚାଲ, ଚୁଆଁ ଘରକୁ ଯିବା, ତମ ଘରକୁ ଯିବା।
ମୁଁ ସୁନ୍ଦର।
ଚପଲ ଆଣିନି ରେ, ଚପଲଟା ଆଣି।
ଯା ମ।
ଏଇଟା ହେଉଛି ବିଜୁ ଭାଇ ଘର ଲାଗିଛି। ଏଟା ନାଳୁଆର। ଏଟା ନାନୀ ଘର। ତ ଏବେ ଯିବା। ଫାଇନାଲି ଆମେ ପହଞ୍ଚିଗଲେ ଚୁଆଁର ଘରେ। ତ ଚୁଆଁ ଘର ଏମିତି ବାବୁ ଆଉ ଚୁଆଁ ମିଶିକି ଡେକୋରେଟ୍ କରିଛନ୍ତି। ଜଳେନି ଘରଟା ଜଳାଅ। ତ କେମିତି ଲାଗୁଛି ଡେକୋରେଟ୍, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ। ତ ଏଇଟା ହେଉଛି ଠାକୁରଙ୍କର ଏମିତି ସଜେଇଛନ୍ତି। ଚୁଆଁ ଆପଣମାନେ ଦେଖିଥିବେ ପୂଜାରେ, ସେଇ ଗଣେଶ ଠାକୁରଙ୍କୁ ଆଣିଥିଲା। ଏଠି ମୋ ଝିଅର କୁନି ଠାକୁର ଅଛି, ତା ପାଖରେ ଅଛନ୍ତି। ମା ସୁଭଦ୍ରା କୁଆଡ଼େ ଯାଇଛନ୍ତି? ପୋଷ୍ଟମେଣ୍ଟ ଅଛି। ଏଇଟା ହେଉଛି ମୋ ବୋଉ ଘର ଠାକୁର। ଆଉ ଇଏ ହେଉଛନ୍ତି ମୋ ବାବା। ଇଏ ହେଉଛନ୍ତି ସଦ୍ଗୁରୁ। ତାଙ୍କେ ତିନି ମୂର୍ତ୍ତି ଅଛନ୍ତି। ମୋବାଇଲ ତ କାମ ସରିଗଲା। ତ ଆମେ ଏବେ ଯିବା କୁଆଡ଼େ? ତ ଘର କାମ କରିବା। ଆଉ ଚାଲନ୍ତୁ, ଏବେ ଆମର ଲିଚୁ ଲାଇଟ୍ ଦେଖେଇଲେ। ତ ଏବେ ଆମେ ଘରକୁ ଯିବା। ଏଇଟା ଆକ୍ଚୁଆଲି ତୁ ଆସିବ।
ତ ଆମେ ଏଇନା ଚକୋଲେଟ୍ ଯାଉଛୁ। ତ ଏଇଟା ହଉଛି
ଏଇଠି ଆମେ ଚୁଡ଼ି ଫୁଡ଼ି ନେଇକିରି ଆସିଛୁ, ନଖ ପାଲିସ ନେଇକିରି ଆସିଛୁ, ଆଉ ଦିଟା ବାଲା ନେଇକିରି ଆସିଛୁ। ହଁ।
ଇଏ ଫାଟି ଯାଇଛି, ଏ ପ୍ଲାଷ୍ଟିକ ଫାଟି ଯାଇଛି।
ଆଉ ଏଇଟା ଫଟୋ ଆମେ କଣ ଅଛି?
ହଁ, ଆଉ କଣ ଆଣିଛୁ ଏତିକି?
ଆଉ ପିଜୁଳି ଆଣିଛୁ, ପାନ ଆଣିଛୁ, ଗୁଆ, ଗୁଣ୍ଡି, ଧନିଆ।
ଏଇଟା କଣ?
ସେଟା କିଛି ଦେଖା।
ଆଉ ଏଇଟା ମାଉସୀଙ୍କର ଗୋଡ।
ଗୋଡ ଗୋଡ।
ସେ ପାଉଁଜି, ନୂଆ ମାଉସୀ ପାଉଁଜି କିଣିଲେ।
ଗଡ଼।
ଏଇଟା ହଉଛି ଆମର କାଉରିଆ କାଠି ଆଣା ହେଇଯାଇଛି। ଆଉ ଏଠି ବରା ପକୋଡ଼ି ଅଣା ହେଇଯାଇଛି ଖାଇବା ପାଇଁ।
ପାଉଁଜି ଦେଖିଦା। ହଁ।
ତ ଏଇଟା ହଉଛି ମାଉସୀଙ୍କର 80 ଟଙ୍କିଆ। ତ ଏଇଟା ହଉଛି ପ୍ୟାଣ୍ଟ। ତ ଏଇଟା ହଉଛି ପ୍ୟାଣ୍ଟ। ତ ଏମିତି ସଜା ହେଲା ବାହାରଟା, ପୁରା ଚାରିଆଡ଼େ ଲାଇଟ୍ ହେଇଯାଉଛି, ଘରଟା ବି ଅଧା ଲାଇଟ୍ ହେଇଯାଉଛି।
ଲାଇଟ୍ ଅଫ୍ କରିଦେଲେ ଏଇ ଜାଗାଟା ଲାଇଟ୍ ଅଫ୍ କିଛି ଦରକାର ନାହିଁ। ଯେତିକି ଲାଇଟ୍ ଦେଉଛି କେତେ ଲାଇଟ୍, ଏତିକ ଲାଇଟ୍ ଲଗାଇ ସାରିଲା ପରେ ଏଇଠି ଆହୁରି ବଞ୍ଚିଲା, ଏଠି ବଞ୍ଚିଲା, ଆଉ ଟିକେ ବ୍ୟାଗ୍ରେ ଏତିକି ଖଣ୍ଡେ ବଞ୍ଚିଲା, ଏତିକି ଲାଇଟ୍ ବଞ୍ଚିଲା ଏଇ ଏତିକ ସବୁ ଲଗେଇ ସାରିଲା ପରେ।
ତ ଆମର ଏବେ ଯାଏଁ ଲାଇଟ୍ ସଜା ଚାଲିଛି। 11ଟା ବାଜିଲାଣି, 11ଟା ପରେ ହେଲାଣି। ଲାଇଟ୍ ସଜା ଚାଲିଛି, ସରିନି, ଖାଇବା ବି ହେଇନି। ଚାଲ ଦେଖିବା ଲାଇଟ୍ଟା କେମିତି କେତେ ବାଟ ଗଲାଣି। ଠାକୁରଙ୍କ ପାଇଁ ଏତିକି ଲାଇଟ୍ ଲାଗିଛି। ବାବୁ, ଅନ୍ଧାର କରି ଦେଖାଯିବ। ଠାକୁରଙ୍କ ପାଇଁ ଏତିକି ଲାଇଟ୍ ଲାଗିଛି।
ଏତିକି ଟୋଟାଲ। ଆଉ ବାହାରଟା ଟିକେ ଦେଖେଇଦିଅ। ବାହାର ତ ପୁରା ଆଲୁଅ।
ବାହାର ତ ଆମର ବାହାଘର ହେଇଛି। ଆଉ ଆମର ଏଇ ମୁଣ୍ଡ ଲାଗିଛି, ପୁରା ଘରୁ ବାହାର ପର୍ଯ୍ୟନ୍ତ ଲାଗିଛି। ଇଏ ହେଉଛି ଆମର ଅନ୍ନପୂର୍ଣ୍ଣା ଗଛ, ତା ଦେହରେ ବି ଲାଇଟ୍ ଲଗେଇ ଦେଇଛନ୍ତି। ହଁ, ଖାଲି ଲୁଣ ପକେଇ ଖା। ତ ଉପରେ ଲାଗିଛି ଲାଇଟ୍। ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ମାର୍କେଟରୁ ଫେରିଲା ପରେ